କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ୩୨ତମ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ନିର୍ଦ୍ଦେଶରେ ଏକ ରାଲି ବାହାରି ଜୟପାଟଣା ଟାଉନ ଅଞ୍ଚଳରେ ଲୋକଙ୍କୁ ସଚେତନତା ପ୍ରଦାନ କରାଯାଇଛି। ସଡ଼କ ଦୁର୍ଘଟଣାରେ ଦିନକୁ ଦିନ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହି କାରଣରୁ ପ୍ରତ୍ୟେକ ଗାଡ଼ି ଚାଳକ ଟ୍ରାଫିକ ନିୟମ ମାନିବା ସହିତ ବାଇକ୍ ଆରୋହୀ ହେଲମେଟ୍ ବ୍ୟବହାର କରିବା, ମଦ ନ ପିଇ ଗାଡ଼ି ଚଲାଇବା ଭଳି ଅନେକ ସଚେତନତା କରାଯାଇଛି। ଏହି ରାଲିରେ ଜୟପାଟଣା ଥାନାର SI Lingaraj Sethi, BN Reddy, Akshay Mirdha, constable Suryanarayan Mishra, Duryodhan Kata, Paramananda Mallick, IRB ଯବାନ, ସଚେତନ ନାଗରିକ ତଥା ବହୁ ଅଟୋ ଚାଳକ ସାମିଲ ଥିଲେ। କଳାହାଣ୍ଡିରୁ
ସାର୍, ଆଜି କାଣା ପାଳିତ କରାହଉଛି, କାଣା ସଚେତନ?
ବର୍ତ୍ତମାନ ୩୨ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ଆମେ ଟ୍ରାଫିକ୍ ବିଷୟ ଆୱାରନେସ୍ କରୁଛୁ। ଯେଉଁ ବର୍ତ୍ତମାନ ଲୋକ ଗୁଡ଼ାକ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ବିନା ହେଲମେଟ୍ ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣା ହୋଇ ତାଙ୍କର ମୃତ୍ୟୁବରଣ ହେଉଛି, ସେଥିରୁ ତାଙ୍କ ଲାଇଫ୍ କିପରି ସେଭ୍ ହେବ, ଲୋକ କିପରି ସୁରକ୍ଷିତ ହିସାବରେ ରହିବେ, ତାହା ଆମେ ବର୍ତ୍ତମାନ ଆମ ଲୋକମାନଙ୍କୁ ସଚେତନ କରାଉଛୁ।
ଆଜି କିଏ କିଏ ମାନେ ସାମିଲ ଥିଲେ?
ଏଥିରେ ସାମିଲ ଅଛନ୍ତି ଆମ ଜୟପାଟଣାର ଟେମ୍ପୋ ଡ୍ରାଇଭର ଗୁଡ଼ାକ, କାର୍ ଡ୍ରାଇଭର ଗୁଡ଼ାକ ଏବଂ ଅନ୍ୟ ଜନସାଧାରଣ ସାମିଲ ଅଛନ୍ତି ଏବଂ ଆମର ପୋଲିସ ପ୍ରଶାସନ ସାମିଲ ଅଛନ୍ତି।
ଫକୀର ଚରଣ ନିଆଲ।
ଆଜି ବର୍ତ୍ତମାନ ଯେନ୍ ର୍ୟାଲିଟା ଚାଲିଛି, ଆପଣ କାଣା ସଚେତନ କରୁଛନ୍ତି ପବ୍ଲିକକୁ?
ଏଇ ଲୋକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକା ବସନ୍ତୁ ନାହିଁ, ଛୋଟ ପିଲାକୁ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ। ସେସବୁ ଆମେ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବା ପାଇଁ ର୍ୟାଲି କରୁଛୁ।